ରାଧେ କ୍ରିଷ୍ଣା। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା କି କାର୍ତ୍ତିକ ମାସର ଶେଷ ବାରକୁ ପଞ୍ଚୁକ ଯେଉଁ 5 ଦିନ ପଡ଼ୁଛି, ଏହି 5 ଦିନକୁ କାହିଁକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଯେକୌଣସି ପୋଥିରେ ଲେଖା ହୋଇଛି, ଏହାର କାରଣ କ'ଣ ଆମେ ଜାଣିପାରିବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ବି କାର୍ତ୍ତିକ ମାସ ଉପବାସ କରନ୍ତି, ବ୍ରତ କରନ୍ତି, ଶ୍ରୀହରିଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯେମିତିକା ସ୍କନ୍ଦ ପୁରାଣରେ ଲେଖା ହୋଇଛି କି ଯେଉଁ ମନୁଷ୍ୟ କାର୍ତ୍ତିକ ମାସ ସାରା ବ୍ରତ କରୁଛନ୍ତି, ପୂଜା ପାଠ କରନ୍ତି ଶ୍ରୀହରିଙ୍କୁ, ତାହେଲେ ତାଙ୍କ ବର୍ଷ ସାରାର ପାପ କ୍ଷୟ ହୋଇଥାଏ ଆଉ ତାକୁ ପୁଣ୍ୟ ମଧ୍ୟ ମିଳିଥାଏ, ଯାହାକି କୋଟି କୋଟି ପୁଣ୍ୟ ଅର୍ଜନ କରନ୍ତି। ତାପରେ ବି ଯାହା ବି ଘରେ ଅଭାବ ରହିଛି, ସବୁକିଛି ଦୂରେଇ ଯାଇଥାଏ। ଏହା ତ ଅତ୍ୟନ୍ତ ଜରୁରୀ ଅଟେ, ଯାହାକି ପ୍ରତ୍ୟେକ ମନୁଷ୍ୟ କରିବା ବହୁତ ଜରୁରୀ। ଆଉ ଦ୍ୱିତୀୟ କଥାଟି ଲେଖା ହୋଇଛି କି ପଦ୍ମପୁରାଣରେ, ଯେମିତିକା କାର୍ତ୍ତିକ ମାସରେ ଯେତେବେଳେ ବଡ଼ ଏକାଦଶୀ ପଡ଼ୁଛି, ଠିକ୍ ସେ ଦିନଠାରୁ 5 ଦିନ ପର୍ଯ୍ୟନ୍ତ କାହିଁକି ଆମେ ପଞ୍ଚୁକ ବୋଲି କୁହନ୍ତି, ଆଉ ଏହି ପଞ୍ଚୁକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏହାର ଅର୍ଥ କ'ଣ ଆମେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆମ ପଦ୍ମପୁରାଣରେ ମଧ୍ୟ ଗୋଟିଏ କଥା ଲେଖା ହୋଇଛି କି ଶ୍ରୀହରିଙ୍କୁ ପୂଜା ଅର୍ଚ୍ଚନା କରିବା ଏହି କାର୍ତ୍ତିକ ମାସରେ ଆଉ ବିଶେଷ କରି ପଞ୍ଚୁକରେ ମଧ୍ୟ। ସେମିତିକା ସ୍କନ୍ଦ ପୁରାଣରେ ମଧ୍ୟ ଲେଖା ହୋଇଛି, ଯାହାକୁ ଆମେ ଶିଖିବା ଆଉ ଅନ୍ୟକୁ ମଧ୍ୟ ଏହି ବିଷୟରେ କହିପାରିବା। କାହିଁକି ନା ଆମେ ଏ ଜନ୍ମରେ ଗୋଟିଏ ସୁନ୍ଦର ମନୁଷ୍ୟ ଜୀବନ ନେଇ ଏହି ସଂସାରକୁ ଆସିଛନ୍ତି। ଆଉ ଏହାର କାରଣ ହେଉଛି ଆମେ ଭଗବାନଙ୍କର ଯେକୌଣସି କାହାଣୀ, ଯେକୌଣସି କଥା ବା ବାଣୀକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା ଆଉ ସେ ସବୁ କଥା ଆମେ ଶୁଣିବା। ଯାହାକି ଆମ ପୁରାଣ ପଦ୍ମପୁରାଣ ଆମକୁ ଶିଖାଉଛି କି ଯେଉଁ ମନୁଷ୍ୟ କାର୍ତ୍ତିକ ମାସରେ ଯେକୌଣସି ପୁରାଣକୁ ପରିଧାନ କରନ୍ତି ବା ଶୁଣନ୍ତି ନହେଲେ ପଢ଼ନ୍ତି, ତାଙ୍କ ଜୀବନରେ ଯାହା ବି କିଛି ଅଜାଣତରେ ବା ଜାଣି ଜାଣି ହଉ ଯଦି ଭୁଲ କରିଛନ୍ତି, ପାପ କର୍ମ କରିଛନ୍ତି, ସବୁକିଛି କ୍ଷୟ ହେବା ସଙ୍ଗେ ସଙ୍ଗେ ତାଙ୍କ ଜୀବନରେ ସବୁ ଅଭାବ ମଧ୍ୟ ଦୂର ହୋଇଥାଏ, ବରଂ ତାଙ୍କୁ ପୁଣ୍ୟ ମଧ୍ୟ ଅର୍ଜନ କରନ୍ତି, ଏହି ସବୁ ପ୍ରାପ୍ତ ହୋଇଥାନ୍ତି। ଶ୍ରୀହରିଙ୍କର ଯେମିତି ବର୍ଷକୁ 12 ମାସ, ଆଉ ଏହି କାର୍ତ୍ତିକ ମାସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆଉ ଏହି କାର୍ତ୍ତିକ ମାସ ସବୁଠାରୁ ପ୍ରିୟ ଅଟେ। ସେଥିପାଇଁ ତ ଏହି କାର୍ତ୍ତିକ ମାସରେ ଯେଉଁ ମନୁଷ୍ୟ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛନ୍ତି, ଏହି ମାସକୁ ବିଲକୁଲ ବି ହାତଛଡ଼ା କରନ୍ତି ନାହିଁ। ଏହି କାର୍ତ୍ତିକ ମାସରେ ଆମେ ଯେକୌଣସି ନିୟମକୁ ପାଳନ କରନ୍ତି ଆଉ ମାନନ୍ତି, ନିୟମ ଅନୁଷ୍ଠାନରେ କାମ ମଧ୍ୟ କରନ୍ତି, ଶ୍ରୀହରିଙ୍କୁ ପୂଜା ପାଠ କରନ୍ତି, ଆଉ ଯେତେ ବି କାର୍ତ୍ତିକ ମାସରେ ସୋମବାର ପଡ଼ୁଛି ଆମେ ନିଷ୍ଠାର ସହିତ ପାଳନ କରିଥାଉ। ଆଉ ବିଶେଷ କରି ଯେଉଁ ମନୁଷ୍ୟ କାର୍ତ୍ତିକ ମାସ ସାରା ପୂଜା ପାଠ କରିପାରିନାହାନ୍ତି କି ଭଗବାନ ପାଇଁ ଉପବାସ ମଧ୍ୟ କରିପାରନ୍ତି ନାହିଁ କି ମନ୍ଦିରକୁ ମଧ୍ୟ ଯାଇପାରନ୍ତି ନାହିଁ, ସେହି ମନୁଷ୍ୟ ଯଦି ଏହି କାର୍ତ୍ତିକ ମାସର ପଞ୍ଚୁକରେ 5 ଦିନ ଯଦି ଶ୍ରୀହରିଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଠିକ୍ ଏପରି କାମ କରନ୍ତି ଯେପରିକି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ପଞ୍ଚୁକରେ ଆମେ ପାଳନ କରିବା ଦ୍ୱାରା ନିଷ୍ଠାର ସହିତ ଆମକୁ ପୁଣ୍ୟ ଅର୍ଜନ କରିବା ସଙ୍ଗେ ସଙ୍ଗେ ଆମ ଭଗବାନ ହରି ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହି ଦିନକୁ ହାତଛଡ଼ା କରନ୍ତୁ ନାହିଁ। ଏବେ ଜାଣିବା କି ଆମେ କୌଣସି ସ୍ତ୍ରୀର ଯେମିତି ଅକାଳ ମୃତ୍ୟୁ ନ ହେଉ ବା କୌଣସି ସ୍ତ୍ରୀ ବିଧବା ଯୋଗ ନ ରହୁ, ଯେମିତି କୌଣସି ସ୍ୱାମୀର ବା ସ୍ତ୍ରୀର ଅକାଳ ମୃତ୍ୟୁ ନ ହେଉ ବୟସ ନ ହେବା ପୂର୍ବରୁ, ଏହି କଥା ମଧ୍ୟ ଜାଣିପାରିବା ଏହି ଭିଡ଼ିଓରେ। ଏହି କାର୍ତ୍ତିକ ମାସ ପଞ୍ଚୁକରେ ଏମିତି କ'ଣ କାମ କରିବା ଦ୍ୱାରା ଆମେ କେବେ ବି ଅକାଳ ମୃତ୍ୟୁରେ ମୃତ୍ୟୁବରଣ ହେବ ନାହିଁ ବା କେବେ ବି କୌଣସି ସ୍ତ୍ରୀର ବିଧବା ଯୋଗ ରହିବ ନାହିଁ, ଏକଥା ଆମେ ନିଷ୍ଠାର ସହିତ ଶୁଣିବା, ଆମ ସବୁ ମନସ୍କାମନା ପୂରଣ କରିବା, ଆମକୁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ସବୁ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏହି ପଞ୍ଚୁକରେ ଆମେ ବିଶେଷ କରି ଏମିତି 5ଟି ଭୁଲ କରିବା ଦ୍ୱାରା ଆମର ମାସେ ମାସେ ଧରି ଆମେ ପୂଜା ପାଠ କରନ୍ତି ଶ୍ରୀହରିଙ୍କୁ, ବିଲକୁଲ ବି ପୁଣ୍ୟ ପ୍ରାପ୍ତ ହୋଇନଥାଏ। ଏହି କାର୍ତ୍ତିକ ମାସରେ ଆମେ ଭଗବାନ ଶ୍ରୀହରିଙ୍କୁ ଅତ୍ୟନ୍ତ ପ୍ରିୟ ଜିନିଷ ଅର୍ପଣ କରନ୍ତି ଆଉ ଆମେ ପୂଜା ପାଠ କରନ୍ତି, ଉପବାସ ମଧ୍ୟ ରହନ୍ତି। ବରଂ ଏହି 5ଟି ଭୁଲ ଯଦି ଆମ ଦ୍ୱାରା ହୋଇଯାଉଛି, ସେ ପୁଣି ଜାଣି ଜାଣି ହେଉ ବା ଅଜାଣତରେ ହେଉ, ତାହେଲେ ଆମକୁ ପୁଣ୍ୟ ବିଲକୁଲ ବି ପ୍ରାପ୍ତ ହୋଇନଥାଏ, ବରଂ ଆମକୁ ଅପରାଧ ମଧ୍ୟ ମିଳିଥାଏ।
ଦଣ୍ଡ ମଧ୍ୟ ମିଳିଥାଏ। ଯେପରିକା ଆମେ ଜାଣି ଜାଣି ଭୁଲ କଲେ ଆମକୁ ଦଣ୍ଡ ମିଳୁଛି, ଠିକ୍ ସେପରିକା ଅଜାଣତରେ ଭୁଲ ମଧ୍ୟ କଲେ ଆମକୁ ଦଣ୍ଡ ମିଳୁଛି। ଏହି ପଞ୍ଚୁକକୁ ଆପଣ ନିଷ୍ଠାର ସହିତ ପାଳନ କରନ୍ତୁ। ତ ଚାଲନ୍ତୁ ଜାଣିବା ପଞ୍ଚୁକରେ ଆମେ କିପରି ୫ଟି ଭୁଲ କରିଦେଉଛନ୍ତି, ଯାହାଦ୍ୱାରାକୁ ଆମେ ଶ୍ରୀହରିଙ୍କର ଦଣ୍ଡନୀୟ ଅପରାଧୀ ବୋଲି ମାନନ୍ତି, ଯାହାକୁ ଆମେ ପୁଣ୍ୟ ଅର୍ଜନ କରିବା ବଦଳରେ ପାପ ଅର୍ଜନ କରନ୍ତି। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଏକଥା ଜାଣିବା ବହୁତ ଜରୁରୀ ଅଟେ କି ପଞ୍ଚୁକରେ ଏମିତି ୫ଟି ଭୁଲ ବିଲକୁଲ ବି କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ବହୁତ କଷ୍ଟଦାୟିତ, ବହୁତ ଦଣ୍ଡ ରହିବ, ଅଭାବ ମଧ୍ୟ ଲାଗି ରହିବ। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଏମିତି କିଛି ବି ବଡ଼ ଭୁଲ ନ ହେବା ପାଇଁ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ମନୁଷ୍ୟ ଜୀବନରେ ଆମେ ପ୍ରତ୍ୟେକ ମାସ ପ୍ରତ୍ୟେକ ଦିନ ତ ପାପ ପୀଢ଼ରେ ପୀଡ଼ିତ ହେଉଛନ୍ତି, କିନ୍ତୁ ଆମେ ପୁଣ୍ୟ ବିଲକୁଲ ବି କରିପାରନ୍ତି ନାହିଁ। ସେଥିପାଇଁ ତ ଏହି ମାସ ସାରା ଯଦି ଆମେ ପୁଣ୍ୟ ଅର୍ଜନ କରନ୍ତି, ତାହେଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆମକୁ ପାପ ଲାଗିନଥାଏ। ଆଉ ଯଦି ଏହି ପଞ୍ଚୁକରେ ଯଦି ଆମେ କିଛି ନିଷ୍ଠାର ସହିତ ପାଳନ କରନ୍ତି, ତା ସଙ୍ଗେ ସଙ୍ଗେ ଆମକୁ କେଉଁ ବର ବା କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଆମ ମନସ୍କାମନା କ'ଣ ପୁଣ୍ୟ ହୋଇଥାଏ, ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଆମକୁ କେଉଁ ସ୍ଥାନରେ ରଖିଥାନ୍ତି, ଏକଥା ଆମେ ଜାଣିପାରିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରକୃତରେ ଏହି କାର୍ତ୍ତିକ ମାସରେ ପଞ୍ଚୁକକୁ କାହିଁକି ବିଶେଷ କରି ଗୁରୁତ୍ୱ ଦିଆଯାଇଛି, ପ୍ରକୃତରେ ଏହି ପଞ୍ଚୁକରେ କେଉଁ ମନୁଷ୍ୟ ପ୍ରାପ୍ତ କରିଛନ୍ତି ବର, ଯାହାକି ଆମେ ଏହି ପଞ୍ଚୁକକୁ ବିଶେଷ କରି ପାଳନ କରନ୍ତି, ସେ ସବୁ କଥା ଜାଣିପାରିବା। ସେ କଥା ଆମେ ଜାଣିପାରିବା ପଦ୍ମ ପୁରାଣରୁ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଜାଣିବା ବହୁତ ଜରୁରୀ ଅଟେ। କାର୍ତ୍ତିକ ମାସରେ ଯେଉଁ ବି ମନୁଷ୍ୟ ଭଗବାନଙ୍କର ଶ୍ରୀହରିଙ୍କର କାହାଣୀ ବା କଥାକୁ ଶୁଣନ୍ତି, ଶ୍ରବଣ କରନ୍ତି, ତାହେଲେ ସେହି ମନୁଷ୍ୟଙ୍କର ଜୀବନରେ ଯାହା ବି କିଛି ଜାଣି ଜାଣି ହେଉ ବା ଅଜାଣତରେ ହେଉ ପାପ କର୍ମ କରିଦେଇଛନ୍ତି, ତାହା ସବୁ କିଛି କ୍ଷୟ ହେବା ସଙ୍ଗେ ସଙ୍ଗେ ତାଙ୍କେ ପୁଣ୍ୟ ଅର୍ଜନ କରନ୍ତି। ଆଉ ଯଦି ଅଭାବ ମଧ୍ୟ ଦୂର ହୋଇଥାଏ ଆଉ ମନସ୍କାମନା ପୂରଣ ହୋଇଥାଏ, ଧନ ମଧ୍ୟ ପ୍ରାପ୍ତ ହୋଇଥାଏ। ଏକଥା ସ୍କନ୍ଦ ପୁରାଣ ଲେଖା ହେଇଛି, ପଦ୍ମ ପୁରାଣରେ ମଧ୍ୟ ଲେଖା ହୋଇଛି। ଆମେ ସବୁ କଥା ଜାଣିପାରିବା ଆମ ଶାସ୍ତ୍ର ଅନୁସାରରେ, କାହିଁକି ନା ଏ ଜନ୍ମରେ ଆମେ ଯେକୌଣସି ନୁହେଁ ବରଂ ଆମେ ମନୁଷ୍ୟ ଜନ୍ମ ନେଇ ଏହି ସଂସାରକୁ ଆସିଛନ୍ତି। ତ ଚାଲନ୍ତୁ ଜାଣିବା ପ୍ରକୃତରେ ରହସ୍ୟ କ'ଣ ଲୁଚି ରହିଛି ଆମ ପଦ୍ମ ପୁରାଣରେ, ଯାହାକୁ ପ୍ରତ୍ୟେକ ମନୁଷ୍ୟ ଜାଣିବା ବହୁତ ଜରୁରୀ ଅଟେ। ସ୍କନ୍ଦ ପୁରାଣରେ ମଧ୍ୟ ଲେଖା ହୋଇଛି କି ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ କରିବାର ଗୋଟିଏ ମାତ୍ର ମାର୍ଗ ରହିଛି। ସେହି ମାର୍ଗ ହେଉଛି ଏହି କାର୍ତ୍ତିକ ମାସର ବିଶେଷ କରି ପଞ୍ଚୁକରେ। ଯେମିତିକା ଶ୍ରୀହରିଙ୍କର ଯେକୌଣସି ବି ମନୁଷ୍ୟ ପ୍ରାପ୍ତ କରିବାକୁ ଚାହିଁବ, ଏହି ପଞ୍ଚୁକରେ ଭଗବାନଙ୍କୁ ଶ୍ରୀହରିଙ୍କୁ ପୂଜା ପାଠ କରିବା ଦ୍ୱାରା, ଜପତପ କରିବା ଦ୍ୱାରା ତାଙ୍କୁ ପ୍ରାପ୍ତ ଅତି ସହଜରେ ହୋଇଯାଇଥାଏ। ତ ଚାଲନ୍ତୁ ଜାଣିବା, ବହୁତ ସୁନ୍ଦର କଥା ମଧ୍ୟ ଶିଖିପାରିବା। ଆଉ ଯଦି କୌଣସି ସ୍ତ୍ରୀଙ୍କର ମଧ୍ୟ କିଛି ଅଭାବ ରହିଛି, ତା ମଧ୍ୟ ପୂରଣ ହୋଇଥାଏ ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଜାଣିବା ଶ୍ରୀହରିଙ୍କ ପ୍ରାପ୍ତ କରିବାର ଗୋଟିଏ ମାତ୍ର ମାର୍ଗ, ଆଉ ଏହି ମାର୍ଗକୁ ଆମେ ହାତଛଡ଼ା ବିଲକୁଲ ବି କରିବା ଉଚିତ ନୁହଁ। ତ ଚାଲନ୍ତୁ ଜାଣିବା ଏହାର ରହସ୍ୟ ବା କାହାଣୀ କ'ଣ ରହିଛି। ଶ୍ରୀହରିଙ୍କର କାହାଣୀ ଆଉ ପଞ୍ଚୁକର ବିଶେଷ କରି ମହତ୍ତ୍ୱପୂର୍ଣ୍ଣ କାହାଣୀ ଏକଥା ଲେଖା ହୋଇଛି ସ୍କନ୍ଦ ପୁରାଣରେ। ଆଉ ଏହି ପୁରାଣରେ ଯାହା ବି କିଛି ଲେଖା ହୋଇଛି ଆମେ ଜାଣିବା। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା କ'ଣ ଯାହାକି ଲୁଚି ରହିଛି। ପଦ୍ମଗଡ଼ ରାଜ୍ୟରେ ରାଜାରାଣୀ ଦୁହେଁ ରହୁଥିଲେ। ତାଙ୍କର ଗୋଟେ ବି ସନ୍ତାନ ନଥିଲା। ସେମାନଙ୍କ ମନରେ ବା ହୃଦୟରେ ବହୁତ ଦୟାଳୁ ଥିଲେ। ସେମାନେ ପ୍ରତ୍ୟେକ ଲୋକଙ୍କ ଦୁଃଖକୁ ହରଣ କରୁଥିଲେ। ସେହି ରାଜ୍ୟର କୌଣସି ବି ବ୍ୟକ୍ତି, ସେ ଧନୀ ଥାଉ ବା ଗରିବ ଥାଉ କି ମୂଲିଆ ଥାଉ କି ତାଷୀ ମଧ୍ୟ ଥାଉ, ସେମାନଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଥିଲା। କାହିଁକି ନା ରାଜା ଏତେ ଦୟାଳୁ ଥିଲେ କି ସେମାନେ ସେମାନଙ୍କ ଦୁଃଖ କଷ୍ଟକୁ ଦେଖି ବିଲକୁଲ ବି ସହିପାରୁନଥିଲେ। ସେଥିପାଇଁ ତାଙ୍କ ପାଖରେ ଯାହା ବି କିଛି ଧନ ରହୁଥିଲା ରାଜାଙ୍କ ପାଖରେ, ସେମାନେ ଦୁଃଖୀ ଗରିବ ଲୋକକୁ ସମସ୍ତଙ୍କୁ ବାଣ୍ଟି ଦେଉଥିଲେ। ଯେମିତିକା ତାଙ୍କ ରାଜ୍ୟରେ କୌଣସି ବି ଲୋକ ଗରିବ ବା ଅଭାବୀ ନ ହେବା ପାଇଁ ବା ଦରିଦ୍ର ମଧ୍ୟ ନ ରହିବା ପାଇଁ ସେପରି ଏମିତି ହିଁ କାମ କରୁଥିଲେ। ଆଉ ପ୍ରତ୍ୟେକ ଦିନ ରାଜାର ହିଁ ନଅରରେ ହିଁ ରୋଷେଇବାସ କରୁଥିଲେ, ଯେମିତିକା ଖାଦ୍ୟ ପ୍ରସ୍ତୁତ କରୁଥିଲେ। ଆଉ ଯେତେ ବି ଲୋକ ରହିଛି ବା ରାଜ୍ୟରେ ରହିଛନ୍ତି, ସମସ୍ତେ ଆସି ରାଜାଙ୍କର ଘରେ ହିଁ ବା ଭୋଜନ କରିକିରି ନିଜ ଘରକୁ ପ୍ରସ୍ଥାନ କରନ୍ତି। ଠିକ୍ ସେପରି ରାଜା ଯେମିତି ଦୟାଳୁ ଥିଲେ, ରାଣୀ ବି ମଧ୍ୟ ବହୁତ ଦୟାଳୁ ଥିଲେ। ଦୁଃଖୀ ଗରିବ ଲୋକକୁ ଦେଖି ବିଲକୁଲ ବି ସହିପାରୁନଥିଲେ ଆଉ ସେଇମାନଙ୍କୁ ଦାନ ଧର୍ମ ମଧ୍ୟ କରୁଥିଲେ। ଏମିତି ହଉ ହଉ ବହୁତ ଦିନ ଚାଲିଗଲା, ବହୁତ ବର୍ଷ ମଧ୍ୟ ଚାଲିଗଲା, କିନ୍ତୁ ରାଜାରାଣୀଙ୍କର ଗୋଟେ ବି ସନ୍ତାନ ହେଉନଥିଲା। ଏକଥା ଶୁଣି ତାଙ୍କ ଗ୍ରାମବାସୀ ଲୋକମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରୁଥିଲେ ଆଉ କହୁଥିଲେ କି ଆମ ରାଜାରାଣୀଙ୍କର କାହିଁକି ଗୋଟେ ସନ୍ତାନଟିଏ ଜନ୍ମ ହେଉନାହିଁ। ଏମିତି କହି ବହୁତ ଚିନ୍ତିତ ରହୁଥିଲେ ଆଉ ଭଗବାନ ଶିବକୁ ଆରାଧନା କରୁଥିଲେ, ପୂଜା ପାଠ ମଧ୍ୟ କରୁଥିଲେ। ଯେହେତୁ ପ୍ରତ୍ୟେକ ଲୋକ ଭଗବାନଙ୍କୁ ପୂଜା ପାଠ କରୁଥିଲେ, ରାଜାରାଣୀ ଦୁହେଁ ମଧ୍ୟ ପୂଜା ପାଠ କରୁଥିଲେ। ଏମିତି ହଉ ହଉ କିଛି ଦିନ ଗଲା ପରେ ପୂଜା ପାଠ କରୁଥିଲା ଭିତରେ ଭଗବାନ ଶିବ ତାଙ୍କୁ ଦର୍ଶନ ଦେଲେ। ସେହି ରାଜାରାଣୀକୁ ଦୁହେଁକୁ ଦର୍ଶନ ଦେଲେ ଆଉ କହିଲେ କି ତୁମର ଭକ୍ତି ଆଗରେ ମୁଁ ପ୍ରକୃତରେ ବହୁତ ଖୁସି ହୋଇଗଲି, ଆଉ ସେହି ଖୁସି ବଦଳରେ ତୁମେ ଯାହା ବି ମୋତେ ବରଦାନ ମାଗିବ, ମୁଁ ନିଶ୍ଚିତ ଭାବରେ ତୁମକୁ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିବି। ଏମିତି କହିବାରୁ ରାଜାରାଣୀ ଦୁହେଁ ବହୁତ ଖୁସି ହୋଇଗଲେ ଆଉ କହିବାକୁ ଲାଗିଲେ କି ଆମ ଘରେ ଗୋଟିଏ ବି ସନ୍ତାନ ନାହିଁ, ଆମକୁ ଗୋଟିଏ ସନ୍ତାନଟିଏ ଦିଅନ୍ତୁ, ଯାହାଦ୍ୱାରା କି ସେଇ ସନ୍ତାନ ତୁମକୁ ପୂଜା ପାଠ କରିବେ ଆଉ ଆରାଧନା କରିବେ। ଏମିତି କହିବାରୁ ଭଗବାନ ଶିବ ବହୁତ ଖୁସି ହୋଇଗଲେ ଆଉ କହିଲେ କି ତୁମର ପାଖରେ ତ ଗୋଟିଏ ସନ୍ତାନଟିଏ ହିଁ ରହିବ, ଆଉ ସେଇ ସନ୍ତାନ ହେଉଛି ଗୋଟିଏ ପୁତ୍ରୀ, ଆଉ ସେଇ ପୁତ୍ରୀ ବହୁତ ସୁନ୍ଦରୀ ହୋଇଯିବ, ବହୁତ ସୁନ୍ଦର ହୋଇଥିବ ଆଉ ବହୁତ ଭଲ ମଧ୍ୟ ହୋଇଥିବ। ଏମିତି ହଉ ହଉ ରାଜାରାଣୀ ଦୁହେଁ ବହୁତ ଖୁସି ହୋଇଗଲେ ଆଉ ସେଇ ସନ୍ତାନଙ୍କ ଅପେକ୍ଷା କରିଲେ ଯେ କେତେବେଳେ ସେଇ ସନ୍ତାନଟିଏ ତାଙ୍କ କୋଳକୁ ଆସିବ। ଏମିତି ହଉ ହଉ କିଛି ମାସ ପରେ ତାଙ୍କ ସୁନ୍ଦର ସନ୍ତାନଟିଏ ଜନ୍ମ ହେଲେ ଆଉ ସେ ସନ୍ତାନ ଦେଖି ତାଙ୍କ ଗ୍ରାମବାସୀ ମଧ୍ୟ ବହୁତ ଖୁସି ହୋଇଗଲେ ଆଉ ତାଙ୍କ ମହଲକୁ ଆସି ବହୁତ ଆନନ୍ଦିତ ହୋଇ ନାଚ ଗୀତ ମଧ୍ୟ କରିଲେ। ସେତେବେଳେ ସମସ୍ତେ ପଚାରିଲେ କି ରାଜାରାଣୀ ଦୁହିଁଙ୍କୁ ପଚାରିଲେ କି ଏହି ପୁତ୍ରୀ ବା ଏହି କନ୍ୟାର ନାମ କ'ଣ ଦେବା, ଯାହାଦ୍ୱାରା କି ତାଙ୍କ ନାମକୁ ଗୋଟେ ପଦ୍ମ ପରି ରହିଯିବ। ଯେମିତିକି ଆମ ଗ୍ରାମ ବା ଆମ ରାଜ୍ୟ ହେଉଛି ପଦ୍ମଗର, ଠିକ୍ ସେପରିକା ତାଙ୍କ ନାମ ମଧ୍ୟ ଗୋଟେ ସୁନ୍ଦର ଦେବା ବହୁତ ଜରୁରୀ ଅଟେ। ଏମିତି କହିବାରୁ ରାଧାରାଣୀ ଦୁହେଁ ଋଷିଙ୍କୁ ପଚାରିବାକୁ ଲାଗିଲେ ଯେ ସେହି ଋଷିଙ୍କୁ କହିଲେ କି ଆମ ପୁତ୍ରୀଙ୍କର ନାମକୁ ଏମିତି ଗୋଟିଏ ନାମ ପ୍ରକାଶ କରନ୍ତୁ, ଯାହାଦ୍ୱାରା କି ଆମ ପୁତ୍ରୀ ସେହି ନାମରେ ପ୍ରଖ୍ୟାତ ହେବ, ଯେମିତିକି ସେହି ନାମରେ ହିଁ ସେ ପରିଚିତ ହେବ ଆଉ ସେହି ନାମ ଦ୍ୱାରା ପ୍ରତ୍ୟେକ ଲୋକ ତାକୁ ଜାଣିପାରିବେ। ଏମିତି ହିସାବରେ ଋଷି କହିଲେ, ଯେହେତୁ ଏହି ଗ୍ରାମ ହେଉଛି ପଦ୍ମଗର ଆଉ ଏହି ପଦ୍ମ ହିଁ ଦେବା ବହୁତ ଜରୁରୀ ଅଟେ। ପଦ୍ମ ନାମ ଦେବା ଦ୍ୱାରା ବହୁତ କିଛି ପ୍ରାପ୍ତି ହୋଇଥାଏ। ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଏହି ପଦ୍ମ ପୁଷ୍ପ, ସେହି କାରଣରୁ ମଧ୍ୟ ପଦ୍ମ ନାମ ଆପଣ ଦେଇପାରିବେ। ଏମିତି କହିବାରୁ ରାଜାରାଣୀ ବହୁତ ଖୁସି ହୋଇଗଲେ ଆଉ ତାଙ୍କ ପୁତ୍ରୀଙ୍କର ନାମ ପଦ୍ମା ବୋଲି ନାମ ଦେଲେ। ଆଉ ସେହି ପଦ୍ମା ଦେଖିବାକୁ ଯେପରି ସୁନ୍ଦର, ତାଙ୍କ ନାମ ମଧ୍ୟ ସେପରି ସୁନ୍ଦର, ତାଙ୍କ କାମ ମଧ୍ୟ ବହୁତ ସୁନ୍ଦର ଅଟେ। ପଦ୍ମା ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ତାଙ୍କ ମାତା ପିତା ଆଉ ତାଙ୍କ ଗ୍ରାମର ପ୍ରତ୍ୟେକ ଲୋକ ଭଗବାନ ଶିବକୁ ଆରାଧନା କରୁଥିଲେ, ପୂଜା ପାଠ କରୁଥିଲେ। ଯେହେତୁ ପଦ୍ମା ଛୋଟବେଳୁ ହିଁ ଦେଖି ଆସୁଥିଲେ ଭଗବାନଙ୍କୁ ଶିବଙ୍କୁ ପୂଜା ପାଠ କରିବାରୁ, ସେଥିପାଇଁ ପଦ୍ମା ମଧ୍ୟ ଭଗବାନ ଶିବକୁ ପୂଜା ପାଠ କରୁଥିଲେ ଆଉ ତାଙ୍କେ ମାନିଥିଲେ କି ଇଏ ହେଉଛି ଆମର ଇଷ୍ଟ ଦେବତା, ଆମ ଘରର ଦେବତା ଆଉ ଏହି ଦୁନିଆର କେବଳ ଦେବତା ଶିବ ହିଁ ଅଟେ। ଏପରି ଭାବି ପଦ୍ମା ଶିବଙ୍କୁ ପରିଧାନ ରୂପରେ ପୂଜା ପାଠ କରୁଥିଲେ ଆଉ ଶିବଙ୍କୁ ଆରାଧନା ମଧ୍ୟ କରୁଥିଲେ। ଏମିତି ହଉ ହଉ ଧୀରେ ଧୀରେ ପଦ୍ମା ବଡ଼ ହେବାକୁ ଲାଗିଲେ। ଯେତେବେଳେ ପଦ୍ମା ସମ୍ପୂର୍ଣ୍ଣ ଭାବରେ ବଡ଼ ହୋଇଗଲେ ଆଉ ସେତେବେଳେ ପର୍ଯ୍ୟନ୍ତ ଭଗବାନ ଶିବକୁ ମଧ୍ୟ ପୂଜା ପାଠ କରୁଥିଲେ। ତାଙ୍କ ମାତା ପିତା ଅନୁଷ୍ଠାନରେ ତାଙ୍କେ ଯାହା ବି କିଛି କାର୍ଯ୍ୟ କରନ୍ତି, ତାଙ୍କ ମାତା ପିତାଙ୍କର ଆଜ୍ଞା ନିଅନ୍ତି। ଆଉ ଏମିତି ହଉ ହଉ ରାଜା ମଧ୍ୟ କହିଲେ କି ମୋ ପୁତ୍ରୀ କାହାକୁ ମଧ୍ୟ ନ ଡରିବା ଉଚିତ। ସେଇଥିପାଇଁ ରାଜା ଏକଥା ନିଶ୍ଚିତ ଭାବରେ କହିଲେ କି ସୈନିକକୁ ଧରି ଆଉ କିଛି ସଖୀଙ୍କୁ ଧରି ତାଙ୍କ ସ୍ଥାନରେ ବନ ଜଙ୍ଗଲକୁ ଅରଣ୍ୟକୁ ଯାଇ ବୁଲିବା ପାଇଁ। ଏମିତି କହିବାରୁ ରାଣୀ କେତେ ମଧ୍ୟ ରାଜାକୁ ମନା କରୁଥିଲେ, ଯେହେତୁ କହିଥିଲେ କି ଆମର ଗୋଟିଏ ମାତ୍ର ପୁତ୍ରୀ ଆଉ ଏହି ପୁତ୍ରୀକୁ ଆମେ କୌଣସି ବା ଜାଗାକୁ ବା କୌଣସି ରାଜ୍ୟକୁ ବିଲକୁଲ ବି ପଠାଇବା ନାହିଁ, ଆମ ରାଜ୍ୟରେ ହିଁ ରଖିବା। ଏମିତି କହିବାରୁ ରାଜା କହିଲେ କି ଯେହେତୁ ମୋ ପାଖରେ ଗୋଟେ ବି ସନ୍ତାନ ନାହିଁ ବା ଗୋଟିଏ ବି ପୁତ୍ର ନୁହଁ, ଆଉ ଇଏ ହେଉଛି ମୋର ପୁତ୍ର ଆଉ ପୁତ୍ରୀ, ସେଥିପାଇଁ ଏହି ପୁତ୍ରୀକୁ ମୁଁ ସବୁ ସ୍ଥାନକୁ ନେଇ ଭ୍ରମଣ କରାଇବି ଆଉ ଯେମିତିକି ତା ମନରେ ବିଲକୁଲ ବି ଡର ଭୟ ରହିବ ନାହିଁ, ଯେକୌଣସି ବି ପଶୁକୁ ସିଏ ବିଲକୁଲ ବି ଡରିବ ନାହିଁ। ସେ କଥା ଭାବି ସେ କିଛି ସୈନିକକୁ ଧରି ଆଉ ତାଙ୍କର କିଛି ସଖୀକୁ ଧରି ତାଙ୍କ ପୁତ୍ରୀକୁ ଅରଣ୍ୟକୁ ପଠାଇଦେଲେ। ସେହି ଅରଣ୍ୟକୁ ତାଙ୍କ ସାଙ୍ଗରେ ରାଜା ଆଉ ରାଣୀ ଦୁହେଁ ଯାଇନଥିଲେ, କେବଳ ତାଙ୍କ ସୈନିକ ଲୋକ ଆଉ କିଛି ସଖୀ ମଧ୍ୟ ଯାଇଥିଲେ। ଏମିତି ହଉ ହଉ ରାଣୀ ବହୁତ ଦୂରକୁ ଚାଲି ଚାଲି ଗଲେ ଆଉ କହିଲେ କି ସୈନିକକୁ, ତୁମେ ଏହି କ୍ଷଣ ହିଁ ନିଜ ଭବନକୁ ଚାଲିଯାଅ, ଆଉ ମୁଁ ଏହି ଅରଣ୍ୟ ଭିତରେ ହିଁ ବୁଲିବି, ବହୁତ ମଜା କରିବି, ମୋ ସଖୀଙ୍କ ସାଥିରେ ମୁଁ ସବୁକିଛି ଶିଖିବାକୁ ଚାହୁଁଛି। ଏମିତି କହିବାରୁ ତାଙ୍କ ସୈନିକକୁ, ଯେହେତୁ ରାଜାଙ୍କର ଆଦେଶ ଅନୁଷ୍ଠାନରେ କାମ କରୁଥିଲେ, ଆଉ ତାଙ୍କ ରାଣୀକୁ ବିଲକୁଲ ବି ଛାଡ଼ୁନଥିଲେ ବା ତାଙ୍କ ପୁତ୍ରୀକୁ ବିଲକୁଲ ବି ଛାଡ଼ୁନଥିଲେ। ଏମିତି ହଉ ହଉ ସେହି ପୁତ୍ରୀ ବହୁତ ଦୂରକୁ ଗଲେ ବା ପଦ୍ମା ବହୁତ ଦୂରକୁ ଗଲେ ଆଉ ଦେଖିଲେ କି କିଛି ସ୍ଥାନରେ ଋଷି କିଛି ଗଣ ପୂଜା ପାଠ କରୁଥିଲେ ଶ୍ରୀହରିଙ୍କର। ଶ୍ରୀହରିଙ୍କୁ ଦେଖିକିରି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ କି ଇଏ କେଉଁ ଦେବତା? ଏଇ ଦେବତାକୁ ତ ମୁଁ କୌଣସି ଜାଗାରେ ମଧ୍ୟ ଦେଖିନାହିଁ, ଆଉ ପୂଜା ପାଠ ମଧ୍ୟ କରନ୍ତି ବୋଲି ମୁଁ ଜାଣିନାହିଁ। ପ୍ରକୃତରେ ୟାଙ୍କ ନାମ କ'ଣ? ଏକଥା ଭାବି ତାଙ୍କୁ ଜାଣିବାକୁ ଇଚ୍ଛା ହେଲା। ଆଉ ଯେହେତୁ ତାକେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସୈନିକକୁ ମଧ୍ୟ ଆଦେଶ ଦେଲେ କି ଯାଅ, ଏହି ଋଷିଗଣକୁ ପଚାରିକିରି ଆସ ଯେ ପ୍ରକୃତରେ ଆଙ୍କେ କାହାକୁ ଆରାଧନା କରୁଛନ୍ତି, ପ୍ରକୃତରେ ଏହି ଦେବତା କିଏ ଆଉ ଆଙ୍କ ନାମ କ'ଣ ଅଟେ। ଏମିତି ଭାବରେ ଋଷିକୁ ପଚାରିବାକୁ ଲାଗିଲେ। ଯେହେତୁ ଋଷି ସୈନିକକୁ କହିଲେ କି ଇଏ ହେଉଛି ଆମ ପରମ ଆତ୍ମା, ଯେମିତିକା ଆମ ଭଗବାନ ଆମଠୁ ସବୁଠାରୁ ପ୍ରିୟ ଅଟେ ଆମ ସାଙ୍ଗସାଥି ବା ଆମ ପରିବାରର ଯେକୌଣସି ଲୋକ, କିନ୍ତୁ ଆମକୁ ଅତ୍ୟନ୍ତ ପ୍ରିୟ ଅଟେ ଏହି ଦେବତା। ଏମିତି ସୈନିକ ମଧ୍ୟ ଶୁଣି ଆସି ନିଜ ରାଣୀକୁ ବା ସେହି ତାଙ୍କ ପଦ୍ମାକୁ କହିଲେ। ଆଉ ପଦ୍ମା ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେହି ଋଷିଙ୍କ ପାଖକୁ ଗଲେ ଆଉ କହିଲେ କି, ଋଷିଙ୍କ ପାଖକୁ ଯାଇ ପ୍ରଣାମ କଲେ ଆଉ କହିଲେ କି ପ୍ରକୃତରେ ତୁମେ ଯାହାକୁ ପୂଜା ପାଠ କରୁଛ ଆଙ୍କ ନାମ କ'ଣ ଅଟେ? ଆଙ୍କୁ କାହିଁକି ପୂଜା ପାଠ କରନ୍ତି? ମୁଁ ତ ପ୍ରକୃତରେ କେବେ ବି କୌଣସି ସ୍ଥାନରେ ଦେଖିନାହିଁ କି ଆଙ୍କୁ ପୂଜା ପାଠ କରିବାର। ଏସବୁ ପ୍ରଶ୍ନ ଶୁଣି ଋଷିଗଣ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ କି ତୁମ ରାଜ୍ୟ କ'ଣ ଅଟେ ଯାହାକି ଆମ ଭଗବାନଙ୍କୁ ପୂଜା ପାଠ କରନ୍ତି ନାହିଁ? ଇଏ ହେଉଛି ଆମ ପରିବାରରୁ ସବୁଠାରୁ ବଡ଼ ଅଟେ। ଆମେ ନିଜ ହୃଦୟରୁ ଭଲ ପାଇନଥାଉ, କିନ୍ତୁ ଆମ ଭଗବାନଙ୍କୁ ଭଲ ପାଇଥାଉ। ଏକଥା ଶୁଣି ମଧ୍ୟ ପଦ୍ମାବତୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ କି ମୋତେ ଖୋଲିକିରି କୁହ, ପ୍ରକୃତରେ ଆଙ୍କର ରହସ୍ୟ କ'ଣ? ଆଙ୍କୁ ପୂଜା ପାଠ କଲେ ଆମକୁ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ? ଏମିତି କହିବାରୁ ଋଷିଗଣ ବସାଇଲେ ତାଙ୍କ ପାଖରେ ତାଙ୍କ ରାଣୀକୁ ବା ତାଙ୍କ ପଦ୍ମାକୁ। ତାପରେ ସବୁ କଥା କହିଲେ କି ପ୍ରକୃତରେ ଆଙ୍କ ନାମ ହେଉଛି ଶ୍ରୀହରି ବିଷ୍ଣୁ ଭଗବାନ। ଆଙ୍କୁ ପୂଜା ପାଠ କରିବା ଦ୍ୱାରା ଆମ କର୍ମଫଳ, ଆମେ ଯାହା ବି କିଛି ପାପ କର୍ମ କରିଦେଇଛନ୍ତି, ସେ ଜାଣି ଜାଣି ହେଉ ବା ଅଜାଣତରେ ହେଉ, ସବୁ କିଛି କ୍ଷୟ କରିଦିଅନ୍ତି। ଆମେ ଯେଉଁ ଜାଗାରେ ବସନ୍ତି, ଆମେ ଯେଉଁ ସ୍ଥାନରେ ରୁହନ୍ତି, ଆମେ କ'ଣ ଖାଆନ୍ତି, କ'ଣ ପିଅନ୍ତି ବା ଆମେ କ'ଣ କରନ୍ତି, ସବୁ କିଛିର ଜ୍ଞାତ ଥାଏ ଆମ ହରିଙ୍କୁ। ପ୍ରକୃତରେ ଆମ ହୃଦୟରେ କେବଳ ବାସ କରନ୍ତି ଆମ ହରି। ଆମ ହୃଦୟରେ ଯିଏ ବି ଅଛି ଆଉ ସିଏ ହେଉଛି କେବଳ ହରି। ଆମେ ଯାହା ବି କିଛି ବାସ୍ତବରେ କାମ କରୁଛୁ ବା କାମ କରିବାକୁ ଯାଉଛୁ, ସେସବୁ କାମ କରନ୍ତି ଶ୍ରୀହରି। ଏକଥା ଶୁଣି ପଦ୍ମା ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ କି ମୁଁ ବି ମଧ୍ୟ ଶ୍ରୀହରିଙ୍କୁ ସେବା ସୂତ୍ର କରିବି, ପୂଜା ପାଠ କରିବି। ଏପରି ସେଇ କ୍ଷଣରେ ହିଁ ନିଷ୍ପତ୍ତି ନେଲେ ଆଉ ପୁଣି ଥରେ ନିଜ ଭବନକୁ ପଳେଇ ଆସିଲେ। ଆସି ତାଙ୍କ କକ୍ଷକୁ ଚାଲିଗଲେ କାହାକୁ ବି କିଛି ନ କହି। ରାଣୀ ଯେତେବେଳେ ଦେଖିଲେ କି ତାଙ୍କ ପୁତ୍ରୀ ଆସି ନିଜ କକ୍ଷରେ ଅଛନ୍ତି, ଯାହାକି କବାଟ ବନ୍ଦ କରି ରାଜାକୁ ଡାକିଲେ ଆଉ ସୈନିକକୁ ଡାକିଲେ, ସମସ୍ତେ ଡାକିଲେ ଆଉ ତାଙ୍କ ପୁତ୍ରୀକୁ କେତେ ବି ମଧ୍ୟ ନିଜ ପାଖକୁ ଡାକିଲେ, କବାଟ ଖୋଲିବା ପାଇଁ କହିଲେ, କିନ୍ତୁ ତାଙ୍କ ପୁତ୍ରୀ ତାଙ୍କ କଥା ନ ଶୁଣି କେବଳ ତାଙ୍କ କକ୍ଷରେ ହିଁ ବନ୍ଦ ରହିଥିଲେ। ଆଉ ଏକଥା ଦେଖି ରାଜାରାଣୀ ଦୁହେଁ ମିଶି ତାଙ୍କ ସଖୀକୁ ଯାଇ ପଚାରିଲେ, ପ୍ରକୃତ କଥା କ'ଣ? ସଖୀ ରାଜାରାଣୀଙ୍କର କଥା ଶୁଣି ଯାହା ବି କିଛି ଅରଣ୍ୟରେ ବା ବନ୍ୟରେ ହୋଇଥିଲା ସବୁ କଥା, ସବୁ କିଛି ରାଜାଙ୍କୁ ବା ରାଣୀକୁ ସବୁ କିଛି ଖୋଲିକିରି କହିଲେ। ଏକଥା ଶୁଣି ରାଜାରାଣୀ ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ସେ କ'ଣ ହରିଙ୍କର ବିଷୟରେ ପ୍ରକୃତ କଥା ଜାଣିପାରିଲେ କି? ଭଗବାନ ଶ୍ରୀ ହରିଙ୍କୁ ପୂଜାପାଠ କରିବ କି? ଏମିତି କଥା ଭାବି ଆଶ୍ଚର୍ଯ୍ୟ ହୋଇ ନିଜ ଭବନକୁ ଆସିଲେ ଆଉ ତାଙ୍କ ନିଜ ପୁତ୍ରୀଙ୍କ କକ୍ଷକୁ ଯାଇ କବାଟ ଖୋଲିବାକୁ କହିଲେ। ତାପରେ କିଛି କ୍ଷଣ ପରେ ତାଙ୍କ ପୁତ୍ରୀ କବାଟ ଖୋଲିଲେ ଆଉ ନିଜ ମାତା ପିତାକୁ କହିଲେ କି ବା ଅନୁରୋଧ ମଧ୍ୟ କଲେ କି ମୁଁ ଆଜିଠାରୁ ଶ୍ରୀହରିଙ୍କୁ ପୂଜା ପାଠ କରିବି। ଶ୍ରୀହରି ବିନା ପ୍ରକୃତରେ ମୋର କିଛି ବି ବାସ୍ତବତା ନାହିଁ।
ତାଙ୍କ ନିଜ ପିତାମାତା କହିଲେ କି ଆମର ଇଷ୍ଟ ଦେବତା ହେଉଛି କେବଳ ଭଗବାନ ଶିବ। ଶିବ ଶଙ୍କର ବିନା ଆମେ କୌଣସି ଦେବତାକୁ ମଧ୍ୟ ପୂଜା ପାଠ କରିପାରିବା, କିନ୍ତୁ ଇଷ୍ଟ ଦେବତା ହେଉଛି ଆମର କେବଳ ଶିବ। ଏମିତି କହିବାରୁ ତାଙ୍କ ପୁତ୍ରୀ ବିଲକୁଲ ବି ତାଙ୍କ କଥା ଶୁଣିଲେନି ଆଉ କହିଲେ କି ମୁଁ କେବଳ ଶ୍ରୀ ହରିଙ୍କୁ ହିଁ ପୂଜା ପାଠ କରିବି। ଯେହେତୁ ହରି ପ୍ରତ୍ୟେକ ସ୍ଥାନରେ ଅଛନ୍ତି, ଏହି କ୍ଷଣରେ ଅଛନ୍ତି, ଏହି ଭବନରେ ଅଛି, ମୋ ଆତ୍ମାରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ସେହିପରି ମୁଁ ଭଗବାନ ଶ୍ରୀ ହରିଙ୍କୁ ହିଁ ପୂଜା ପାଠ କରିବି। ଶିବ ଶଙ୍କରଙ୍କୁ ତ ପୂଜା ପାଠ କରିବି, କିନ୍ତୁ ଶ୍ରୀ ହରିଙ୍କୁ ମଧ୍ୟ ପୂଜା ପାଠ କରିବି। ଏକଥା ଶୁଣି ତାଙ୍କ ମାତା ପିତା ମଧ୍ୟ କିଛି କହିପାରିଲେ ନାହିଁ, କାହିଁକି ନା ତାଙ୍କର ଗୋଟିଏ ମାତ୍ର ପୁତ୍ରୀ, ଆଉ ତାଙ୍କ ପୁତ୍ରୀଙ୍କ କଥା ତାଙ୍କେ ବିଲକୁଲ ବି କାଟି ପାରୁନଥିଲେ। ତାପରେ ସେହି ପୁତ୍ରୀ ଭଗବାନଙ୍କୁ ପୂଜା ପାଠ କରିଲେ, ଶ୍ରୀହରିଙ୍କୁ ପୂଜା ପାଠ କରିଲେ, ଯାହା ବି କିଛି ତାଙ୍କର ପ୍ରିୟ ଜିନିଷ ସବୁ କିଛି ଆଣିଲେ, ସବୁ କିଛି ଦେଲେ, ଆଉ ଉପବାସ କଲେ, ବ୍ରତ କଲେ, ସବୁ କିଛି କଲେ। ଧୀରେ ଧୀରେ ଭଗବାନଙ୍କୁ ବହୁତ ସୁନ୍ଦର ଭଲ ପାଇଲେ। ଯେମିତିକା ତାଙ୍କ ବାପା ମାଆକୁ ଭଲ ପାଉଥିଲେ, ତାଙ୍କ ଗ୍ରାମବାସୀଙ୍କୁ ଭଲ ପାଉଥିଲେ, ଠିକ୍ ସେପରିକା ଶ୍ରୀହରିଙ୍କୁ ପାଦ ସେବା କରୁଥିଲେ। ତାଙ୍କ ପିତାମାତା ଗ୍ରାମବାସୀ ବହୁତ ଲୋକ ବୁଝାଉଥିଲେ କି ପଦ୍ମାକୁ ବିବାହ କରିବା ପାଇଁ, ଯେକୌଣସି ବି ପୁରୁଷକୁ ବିବାହ କରିବା ପାଇଁ, କିନ୍ତୁ ପଦ୍ମା କାହାରି ବି କଥା ମାନୁନଥିଲେ ଆଉ କହୁଥିଲେ କି ମୁଁ କୌଣସି ବି ପୁରୁଷକୁ ବିବାହ କରିପାରିବି ନାହିଁ, କାହିଁକି ନା ମୁଁ ଶ୍ରୀହରିଙ୍କୁ ପୂଜା ପାଠ କରିବି। ଶ୍ରୀହରି ହେଉଛନ୍ତି ପ୍ରକୃତରେ ମୋ ଆତ୍ମା, ମୋ ହୃଦୟ। ପ୍ରକୃତରେ ଏ ଶରୀର ମୋର ନୁହଁ, ଆଉ ଏହି ଆତ୍ମା ହେଉଛି ମୋର, ଯେହେତୁ ଶ୍ରୀହରି ଏହି ଆତ୍ମାରେ ଅଛନ୍ତି। ଏମିତି କହିଲେ ଆଉ ତାଙ୍କ ପିତାମାତାଙ୍କର ବା କୌଣସି ବି ଲୋକଙ୍କର କଥା ନ ଶୁଣି ତାଙ୍କେ ବିବାହ କରିଲେ ନାହିଁ। ଶ୍ରୀହରିଙ୍କ ଅତ୍ୟନ୍ତ ପ୍ରିୟ ବ୍ରତ ଯାହାକି ଏକାଦଶୀ, ଆଉ ଏହି କାର୍ତ୍ତିକ ମାସ ନିଷ୍ଠାର ସହିତ ପାଳନ କଲେ। ଏମିତି ହଉ ହଉ ବୟସ ହୋଇଗଲା ତାଙ୍କ ମାତା ପିତାର, ତାଙ୍କେ ଦୁହେଁ ମୃତ୍ୟୁବରଣ କରିଲେ। ଆଉ ପଦ୍ମାବତୀ ବିଲକୁଲ ବି କୌଣସି ବି ପୁରୁଷକୁ ବିବାହ କରିଲେ ନାହିଁ। ତାଙ୍କ ରାଜ୍ୟ ଚଳିବା ପାଇଁ ତାଙ୍କେ ଅନ୍ୟ ପୁରୁଷକୁ ଆଣି ନିଜ ରାଜ୍ୟକୁ ଦାନ ଦେଲେ ଆଉ କହିଲେ କି ଏହି ରାଜ୍ୟକୁ ସୁରକ୍ଷିତ ଭାବରେ ଚଳେଇବା ପାଇଁ, ଆଉ ତାଙ୍କେ କେବଳ ଶ୍ରୀହରିଙ୍କୁ ପୂଜା ପାଠ କରିବା ପାଇଁ ଲାଗି ପଡ଼ିଲେ। ଯେମିତିକା ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ, ଅତ୍ୟନ୍ତ ପ୍ରିୟ ଖାଦ୍ୟ, ଅତ୍ୟନ୍ତ ପ୍ରିୟ କାମ ସବୁକିଛି କରିଲେ। ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ତାଙ୍କେ କୌଣସି ବି କାମ ଛାଡ଼ିଲେ ନାହିଁ। ଏମିତି ହଉ ହଉ ତାଙ୍କ ଦେହରେ ଜ୍ୱର ପଶିଲା, ତଥାପି ପଦ୍ମା ଭଗବାନ ଶ୍ରୀହରିଙ୍କୁ ପୂଜା ପାଠ କରିବାରେ ବିଲକୁଲ ବି ହେଳା କରିଲା ନାହିଁ। କାର୍ତ୍ତିକ ମାସ ଚାଲିଥିଲା ଆଉ ଏହି କାର୍ତ୍ତିକ ମାସରେ ତାକୁ ଜ୍ୱର ହୋଇଥିଲା, ତଥାପି ସିଏ ଶ୍ରୀହରିଙ୍କୁ ପୂଜା ପାଠ କରୁଥିଲା। ଏମିତି ହଉ ହଉ ଜ୍ୱର ସାଙ୍ଗେ ସାଙ୍ଗେ ତାକୁ ସନ୍ନିପାତ ମଧ୍ୟ ହୋଇଗଲା। ତଥାପି ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ ନ କରିଲା ପର୍ଯ୍ୟନ୍ତ ସେ ବିଲକୁଲ ବି ହାର ମାନିଲା ନାହିଁ। ଜ୍ୱର ହେଲା, ତାପରେ ସନ୍ନିପାତ ହେଲା, ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ସବୁକିଛି ସେ ସହୁଥିଲା। ଭଗବାନ ପୂଜା କରୁ କରୁ ତାର ମୃତ୍ୟୁବରଣ ହୋଇଗଲା। ଏମିତି ହଉ ହଉ ତାର ମୃତ୍ୟୁବରଣ ହୋଇଗଲା। ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ କରିପାରିଲା ନାହିଁ ଆଉ ତାପରେ ମୃତ୍ୟୁବରଣ ହୋଇଗଲା। ପୁଣି ଥରେ ସିଏ ଜନ୍ମ ନେଲା ଆଉ ଏହି ଜନ୍ମରେ ତା ନାମ ଥିଲା ରୁକ୍ମଣୀ। ରୁକ୍ମଣୀ ହିସାବରେ ସିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିପାରିଲା, ଭଗବାନ ଶ୍ରୀକୃଷ୍ଣଙ୍କୁ ବିବାହ କରିପାରିଲା। ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ରୁକ୍ମଣୀ ପଚାରିଲେ କି ପ୍ରଭୁ, ମୁଁ କେଉଁ ଜନ୍ମରେ ଏମିତି କେଉଁ ପୂଜା ପାଠ ବା କେଉଁ ଧର୍ମ କାମ କରିଥିଲି କି ପୁଣ୍ୟ ଅର୍ଜନ କରିଥିଲି, ଯାହାକି ଏ ଜନ୍ମରେ ମୁଁ ତୁମକୁ ପ୍ରାପ୍ତ କରିଲି। ତୁମକୁ ପ୍ରାପ୍ତ କରିବା ପାଇଁ ବହୁତ କିଛି କଷ୍ଟ ସହିଲା ପରେ ମଧ୍ୟ ତୁମେ ପ୍ରାପ୍ତ ହେଇପାରୁନାହଁ। ତ ମୋ ଜୀବନରେ ମୁଁ କେଉଁ ପୁଣ୍ୟ ଅର୍ଜନ କରିଥିଲି, ସେଥିପାଇଁ ମୁଁ ତୁମକୁ ବିବାହ କରିପାରିଲି? ଏମିତି ଭାବରେ ଭଗବାନଙ୍କୁ ରୁକ୍ମଣୀ ପଚାରିବାରୁ ଭଗବାନ ତାର ଯାହା ବି କିଛି ଘଟିଯାଇଥିଲା ପୂର୍ବ ଜନ୍ମ କଥା ସବୁକିଛି କହିଲେ। ଏକଥା ଶୁଣି ରୁକ୍ମଣୀ ମଧ୍ୟ କହିଲେ କି ତୁମର ଲୀଳା ଅପାର ଅଟେ ଆଉ ଏହି ଲୀଳାକୁ ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ବହୁତ ଜରୁରୀ ଅଟେ। ଏମିତି ହିସାବରେ ରୁକ୍ମଣୀ ପୂଜା ପାଠ କରିଥିଲେ, ନା କି ଶ୍ରୀହରିଙ୍କୁ ବିବାହ କରିବା ପାଇଁ ତାଙ୍କର ଇଚ୍ଛା ଥିଲା, ନା କି ଶ୍ରୀହରିଙ୍କ ଚରଣରେ ସବୁଦିନ ପାଇଁ ଲୀନ ହେବାର ଇଚ୍ଛା ଥିଲା। ଖାଲି ଏତିକି ଇଚ୍ଛା ଥିଲା, ଯାହାକି ପୂର୍ବ ଜନ୍ମରେ ତାଙ୍କର ଇଚ୍ଛା ଥିଲା କି ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ କରିବାର। ଅର୍ଥାତ୍ ଯେହେତୁ ମୁଁ ତାଙ୍କର ଭକ୍ତ ଆଉ ତାଙ୍କେ ହେଉଛନ୍ତି ମୋ ଭଗବାନ, ତାଙ୍କେ ହେଉଛନ୍ତି ମୋ ଦେବତା, ଏହି ହିସାବରେ ତାଙ୍କ ବାପା ମାଆଙ୍କ କଥା ନ ଶୁଣି କାହାର ବି କଥା ନ ଶୁଣି, କାହାକୁ ବି ଅନ୍ୟ ପୁରୁଷକୁ ବିବାହ ନ କରି କେବଳ ଶ୍ରୀହରିଙ୍କୁ ପୂଜାପାଠ କରିଥିଲେ, ଜପତପ ମଧ୍ୟ କରିଥିଲେ। ସେଥିପାଇଁ ତାଙ୍କର ପୁଣ୍ୟ ଥରେ ଜନ୍ମ ହେଲେ ଆଉ ସେଇ ଜନ୍ମରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିପାରିଲେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ବିବାହ କରିପାରିଲେ। ବହୁତ ପୁଣ୍ୟ ଅଟେ ଏହି କାର୍ତ୍ତିକ ମାସ। ସେତେବେଳେ ଶ୍ରୀକୃଷ୍ଣ କହିଥିଲେ କି ମୁଁ ପ୍ରତ୍ୟେକ ମନୁଷ୍ୟମାନଙ୍କୁ ସୁଯୋଗ ଦେବି କି ମୋରି ଚରଣରେ ଆସି ଲୀନ ହେବା ପାଇଁ, ଯାହାକି ପୁଣି ଥରେ ସେମାନଙ୍କୁ ଜନ୍ମ ନ ହେବା ପାଇଁ ବା ଏହି ପୃଥିବୀ ପୃଷ୍ଠରେ ଯେକୌଣସି ବି ଜନ୍ମ ନ ହେବା ପାଇଁ। ସେମାନେ ଏହି କାର୍ତ୍ତିକ ମାସରେ ଯେକୌଣସି ମନୁଷ୍ୟ ଯଦି ନିଷ୍ଠାର ସହିତ ମୋତେ ଭଜନ କରିବ, ପ୍ରାପ୍ତ କରିବାକୁ ଚେଷ୍ଟା କରିବ, ତାହେଲେ ମୋର ଯାହା ବି କିଛି ନିୟମ ଅଛି ନିଷ୍ଠାର ସହିତ ପାଳନ କରିବ, ମୁଁ ତାର ସବୁ କିଛି ମନସ୍କାମନା ପୂରଣ କରିଯିବି। ଏହି ହିସାବରେ ହେଉଛି କାର୍ତ୍ତିକ ମାସର ସବୁଠାରୁ ଶ୍ରେଷ୍ଠତା ଅଟେ ଏହି ପଞ୍ଚୁକ। ପଞ୍ଚୁକ ହେଉଛି ଭଗବାନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଦିନ। ସେଥିପାଇଁ ଏହି ଦିନ ବା ଏହି କାର୍ତ୍ତିକ ମାସ କୌଣସି ବି ବ୍ୟକ୍ତି ହାତଛଡ଼ା କରିବା ଉଚିତ ନୁହଁ। ପ୍ରକୃତରେ ଆମେ ତ ଏ ଜୀବନରେ ଗୋଟିଏ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି, କିନ୍ତୁ ବହୁତ କିଛି ଜିନିଷ ଆମକୁ ପ୍ରାପ୍ତ କରିବାର ଅଛି, ସେ ପୁଣି ଶାସ୍ତ୍ର ଅନୁଯାୟୀ। ଭଗବାନ ଶ୍ରୀକୃଷ୍ଣ କହିଥିବା ତାଙ୍କ ବାଣୀରୁ ଆମେ ପ୍ରତ୍ୟେକ କଥାକୁ ଶୁଣିପାରିବା ଆଉ ଏହି ବିଷୟରେ ପ୍ରତ୍ୟେକ ଲୋକକୁ ମଧ୍ୟ କହିପାରିବା। ଆମେ ଜାଣିବା, ଅନ୍ୟକୁ ମଧ୍ୟ ଜଣାଇବା। ତ ଚାଲନ୍ତୁ ଜାଣିବା, ଏହି କାର୍ତ୍ତିକ ମାସରେ ବା ଏହି ପଞ୍ଚୁକରେ ଆମେ ଏମିତି କିଛି ଭୁଲ କରିବା ନାହିଁ। ସେହି ଭୁଲ ହେଉଛି, ଯଦି ଆପଣ ଏହି କାର୍ତ୍ତିକ ମାସରେ ମାସ ସାରା ଯଦି ପୂଜା ପାଠ କରନ୍ତି, ବ୍ରତ ବିଧି କରନ୍ତି, ତ ଏହି କାର୍ତ୍ତିକ ମାସରେ 5 ଦିନ ଯଦି ଆପଣ ପୂଜା ପାଠ କରିଦିଅନ୍ତି, ତାହେଲେ ଆପଣଙ୍କୁ ବହୁତ ପୁଣ୍ୟ ଅର୍ଜନ କରିଦେବ। ସେଥିପାଇଁ ଏହି ଦିନକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା କେଉଁ 5ଟା ଜିନିଷକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଯେକୌଣସି ବି ପ୍ରାଣୀ ବା ମନୁଷ୍ୟମାନେ ମାଂସାହାରୀ ସେବନ କରନ୍ତି, ତାହେଲେ ଏହି 5 ଦିନ ଆପଣ ବିଲକୁଲ ବି ସେବନ କରିବା ଉଚିତ ନୁହଁ। ଏକଥା ନିଶ୍ଚିତ ଭାବରେ ପାଳନ କରନ୍ତୁ। କାର୍ତ୍ତିକ ପୁରାଣ ପୃଷ୍ଠାରେ ଲେଖା ହୋଇଛି ବା ବହିରେ ଲେଖା ହୋଇଛି କି ବଗ ମଧ୍ୟ ଏହି ମାସରେ ଆମିଷକୁ ଭକ୍ଷଣ କରନ୍ତି ନାହିଁ, ଆମିଷକୁ ତ୍ୟାଗ କରନ୍ତି। ସେଥିପାଇଁ ମନୁଷ୍ୟମାନେ ପାଳନ କରିବା ବହୁତ ଜରୁରୀ ଅଟେ। ଦ୍ୱିତୀୟ କଥା କ'ଣ ଜାଣିବା? ଦ୍ୱିତୀୟ କଥାକୁ ଆପଣ ତ୍ୟାଗ କରନ୍ତୁ କି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେଉଁ କୌଣସି ମନୁଷ୍ୟ ଶୟନ କରନ୍ତି, ସୂର୍ଯ୍ୟ ଉଦୟ ହେଲା ପରେ ମଧ୍ୟ ଶୟନ କରନ୍ତି, ଏହା କରିବା ବହୁତ ବଡ଼ ପାପ ଲାଗିଥାଏ। ସେଥିପାଇଁ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଏହି 5 ଦିନ ଆପଣ ଜଲ୍ଦି ହିଁ ସ୍ନାନ କର୍ମ, ନିତ୍ୟକର୍ମ ସାରି ଦିଅନ୍ତୁ। ଏହାକୁ ନିଷ୍ଠାର ସହିତ ପାଳନ କରନ୍ତୁ। ତୃତୀୟ କାମ କ'ଣ ଜାଣିବା? କାର୍ତ୍ତିକ ମାସ ସାରା ଆପଣ ପୂଜା ପାଠ ଧର୍ମ କରନ୍ତି, ଆପଣଙ୍କୁ ସେତିକି ପୁଣ୍ୟ ମିଳିପାରିନଥାଏ ଯେତିକି ଏହି 5 ଦିନ ଆପଣ କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହି 5 ଦିନ ଆପଣଙ୍କୁ ଶ୍ରୀହରିଙ୍କୁ ପୂଜା ପାଠ କରିବାକୁ ବହୁତ ଜରୁରୀ ଅଟେ। ତା ଯାଇ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଏହି ଦିନକୁ ଆପଣ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ସେଥିପାଇଁ ତୃତୀୟ ଦିନ ହେଉଛି ଆପଣ ପିଆଜ ରସୁଣ ଖାଦ୍ୟ ଆପଣ ସେହି 5 ଦିନ ବିଲକୁଲ ବି ସେବନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ। ଚତୁର୍ଥ କଥା ଚାଲନ୍ତୁ ଜାଣିବା। ଚତୁର୍ଥ କଥା ହେଉଛି, ଏହି କାର୍ତ୍ତିକ ମାସ 5 ଦିନ ଭିତରେ ଆପଣ ଭଗବାନ ଆମର ଯେମିତିକା ଅଛନ୍ତି ମା ତୁଳସୀ ମା, ଯେମିତିକା ଆମେ କାର୍ତ୍ତିକ ମାସ ସାରା ପୂଜା ବିଧି କରାଯାଉଛି ବିଧି ଅନୁଷ୍ଠାନରେ, ଯାହାର ପୁଣ୍ୟଫଳ ସ୍ୱୟଂ ଆମକୁ ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସରେ ମା ତୁଳସୀ ମାଙ୍କୁ ଆପଣ ଯେଉଁଦିନ ଏକାଦଶୀ ପଡ଼ୁଛି, ଅର୍ଥାତ୍ 12 ତାରିଖ ଦିନ ଆପଣ ସ୍ପର୍ଶ କରନ୍ତୁ ନାହିଁ। ଏହି ନିୟମକୁ ଆପଣ ନିଷ୍ଠାର ସହିତ ପାଳନ କରନ୍ତୁ, ଦେଖିବ ବହୁତ ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଏକାଦଶୀ ଦିନ ଆପଣ ମା ତୁଳସୀ ମା ବୃନ୍ଦାବତୀଙ୍କ ମୂଳରେ ଜଳ ମଧ୍ୟ ଅର୍ପଣ କରନ୍ତୁ ନାହିଁ, ସ୍ପର୍ଶ ମଧ୍ୟ କରନ୍ତୁ ନାହିଁ। ଆଉ ଯଦି ଆପଣ ପୂଜା ପାଠ କରିବାକୁ ଚେଷ୍ଟା କରୁଛନ୍ତି ବା ଚାହୁଁଛନ୍ତି, ତାହେଲେ ଦୂରେଇକିରି ଆପଣ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହେବ, ଶ୍ରୀହରି ଆପଣଙ୍କୁ ଆଶୀର୍ବାଦ ମଧ୍ୟ ଦେବ। ପଞ୍ଚମ କଥା ଜାଣିବା, ଏହି କାର୍ତ୍ତିକ ମାସରେ ଦୀପଦାନ ନ କରିଲେ ଆପଣଙ୍କୁ ପୁଣ୍ୟ ବିଲକୁଲ ବି ପ୍ରାପ୍ତ ହୋଇନଥାଏ। ଏହି କାର୍ତ୍ତିକ ମାସରେ ଆପଣ ଦୀପଦାନ କରନ୍ତୁ, ବହୁତ ପୁଣ୍ୟ ଅର୍ଜନ କରନ୍ତୁ, ଏହାକୁ ନିଷ୍ଠାର ସହିତ ପାଳନ କରନ୍ତୁ। ଆପଣ ଜାଣିଲେ କି କାର୍ତ୍ତିକ ମାସ ସାରା ଆମକୁ ଯେତିକି ପୁଣ୍ୟ ମିଳିନଥାଏ, ଏହି ପଞ୍ଚୁକରେ 5 ଦିନ ପାଳନ କରିବା ଦ୍ୱାରା ଆମକୁ ବହୁତ ପୁଣ୍ୟ ମିଳିଥାଏ। ଏହାର କାରଣ ହେଉଛି କାର୍ତ୍ତିକ ମାସ ସାରା ଆମ ଭଗବାନ ଶ୍ରୀହରି ଜଳରେ ଶୟନ କରିଥାନ୍ତି। ଆଉ ପଞ୍ଚୁକ 5 ଦିନ ଯାକ ଭଗବାନ ଶ୍ରୀହରି ଜଳରୁ ଆସି ଆମକୁ ଆଶୀର୍ବାଦ ଦେଇଥାନ୍ତି ଆଉ ଭକ୍ତଙ୍କର ମନ କଥା ବୁଝି ତାଙ୍କ ମନସ୍କାମନା ମଧ୍ୟ ପୂରଣ କରନ୍ତି। ସେଥିପାଇଁ ଏହି କାର୍ତ୍ତିକ ମାସ ପଞ୍ଚୁକରେ ଆପଣ ଏପରି ଭୁଲ କରନ୍ତୁ ନାହିଁ। ଏହି 5ଟି ଭୁଲକୁ ଆପଣ ଆପଣଙ୍କ ଜୀବନରୁ ସର୍ବଦା ଦୂରେଇକି ରଖନ୍ତୁ। ଦେଖିବେ, ଜୀବନରେ ବହୁତ ଖୁସି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଶ୍ରୀହରି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। କୌଣସି ସ୍ତ୍ରୀ ବା ସ୍ୱାମୀ ପ୍ରତ୍ୟେକ ଦିନ ମା ବୃନ୍ଦାବତୀକୁ ପ୍ରଣାମ କରିବା ଦ୍ୱାରା, ପୂଜାପାଠ କରିବା ଦ୍ୱାରା କେବେ ବି ଅକାଳ ମୃତ୍ୟୁ ହୋଇନଥାଏ ବା ବୟସ ନ ହେବା ପୂର୍ବରୁ ମୃତ୍ୟୁବରଣ ହୋଇନଥାଏ। ଯଦି କୌଣସି ସ୍ତ୍ରୀ ଏହି ପଞ୍ଚୁକ 5 ଦିନ ଯାକ ମା ବୃନ୍ଦାବତୀଙ୍କୁ ସିନ୍ଦୁର ଆଉ ଦୁଇ ପଟ ଶଙ୍ଖା ଚଢ଼ନ୍ତି, ତାହେଲେ ସେହି ସ୍ତ୍ରୀଙ୍କ ଜୀବନରେ କେବେ ବି ବିଧବା ଯୋଗ ରହିନଥାଏ। ସେଥିପାଇଁ ଏସବୁ ନିୟମକୁ ଆମକୁ ପାଳନ କରିବା ଦ୍ୱାରା କୌଣସି ବି ବିପଦ ଆସିନଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା। ଆପଣ କମେଣ୍ଟରେ ଲେଖିଦିଅନ୍ତୁ ରାଧେ କ୍ରିଷ୍ଣା। କୌଣସି ସ୍ତ୍ରୀ ବା ସ୍ୱାମୀର ଯଦି ଅକାଳ ମୃତ୍ୟୁ ନ ହେବା ପାଇଁ ବା ବୟସ ନ ହେବା ପୂର୍ବରୁ ମୃତ୍ୟୁବରଣ ନ ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କୁ ପୂଜା ପାଠ କରନ୍ତୁ ଆଉ ତାଙ୍କୁ ପ୍ରଣାମ ଜଣାନ୍ତୁ। ଆଉ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ମା ବୃନ୍ଦାବତୀଙ୍କୁ ସିନ୍ଦୁର ଲଗାନ୍ତୁ, ଦୁଇ ପଟ ଶଙ୍ଖା ଲଗାଇ ଦିଅନ୍ତୁ। ଏହି କାର୍ତ୍ତିକ ମାସ ପଞ୍ଚୁକରେ ଦେଖିବେ, କେବେ ବି ବିଧବା ଯୋଗ ରହିନଥାଏ। ଏକଥା ନିଷ୍ଠାର ସହିତ ପାଳନ କରନ୍ତୁ। ଆମକୁ ଶିକ୍ଷା ଦେଇଥାଏ ଯେକୌଣସି ପୁରାଣ, ଆଉ ଏହି ପୁରାଣ ଦ୍ୱାରା ଆମେ ମା ବୃନ୍ଦାବତୀଙ୍କୁ ପୂଜାପାଠ କରିପାରିବା, ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ପୂଜାପାଠ କରିପାରିବା। ସେ କଥା ଆମେ ଶିଖିପାରିଲେ ସ୍କନ୍ଦ ପୁରାଣରୁ ଆଉ ଆମର ପଦ୍ମ ପୁରାଣରୁ। ଏକଥା ଅତ୍ୟନ୍ତ ସତ୍ୟ ଅଟେ। ପ୍ରତ୍ୟେକ ମନୁଷ୍ୟ ଏସବୁ ପାଳନ କରିବା ଦ୍ୱାରା ବହୁତ ପୁଣ୍ୟ ଅର୍ଜନ କରନ୍ତି।